ଘରକୁ ଯଦି ଆପଣଙ୍କର ମାଛ ଆସିଛି, ତାହେଲେ ଏ ଭିଡ଼ିଓଟି ଦେଖନ୍ତୁ। ମାଛ ତରକାରୀ ତ ଆପଣମାନେ ବିଭିନ୍ନ ପ୍ରକାର ବନେଇକି ଖାଇଥିବେ। ଥରେ ମୋ ଷ୍ଟାଇଲରେ ମାଛ ତରକାରୀ ବନାନ୍ତୁ, ଦେଖିବେ ଘର ଲୋକ ଖାଇକି ପ୍ରଶଂସା କରିବେ। ଆଉ ଗ୍ରେଭିଟି ଏତେ ଟେଷ୍ଟି ଲାଗିବ ଯେ ଆପଣମାନେ ଗୋଟେ ଥାଳି ଜାଗାରେ ଦୁଇ ଥାଳି ଭାତ କେତେବେଳେ ଯେ ସରିଯିବ ଆପଣମାନେ ଜାଣିପାରିବେନି। ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ। ବିଭିନ୍ନ ପ୍ରକାର ତ ମାଛ ତରକାରୀ ଆପଣମାନେ ଖାଇଥିବେ, ଥରେ ମୋ ଷ୍ଟାଇଲରେ ମାଛ ତରକାରୀ ବନାନ୍ତୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଏ ଭିଡ଼ିଓକୁ ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜକୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠାରେ ରୋହି ମାଛ 500 ଗ୍ରାମ ନେଇଛି। ଆପଣଙ୍କର ମନପସନ୍ଦର ମାଛ ନେଇପାରିବେ। ପରିଷ୍କାର କରି ଧୋଇ ନେବେ। ଏହାକୁ ଆମେ ଏବେ ମ୍ୟାରିନେଟ୍ କରିବା। ମାଛକୁ ଆପଣମାନେ କିପରି ଭାବରେ ମ୍ୟାରିନେଟ୍ କରିବେ, ତାହା ମଧ୍ୟ ଆପଣମାନଙ୍କୁ ମୁଁ ଏଠାରେ ଜଣେଇବି। କାରଣ ମାଛ ଭାଜିଲା ବେଳେ ଯଦି ଆପଣଙ୍କର କଡ଼େଇରେ କିମ୍ବା ତାୱାରେ ଭାଜୁଛନ୍ତି, ଲାଗିଯାଉଛି, ଏହା ଦେହରେ କ'ଣ ପକେଇଲେ ଆପଣଙ୍କର କଡ଼େଇରେ କିମ୍ବା ତାୱାରେ ଲାଗିବ ନାହିଁ, ତାହା ମଧ୍ୟ ଜଣେଇବି। ଭିଡ଼ିଓକୁ ପୁରା ଦେଖନ୍ତୁ। ପ୍ରଥମେ ମୁଁ ଏଠାରେ ଲେମ୍ବୁ ଫାଳେ ମାଛ ଦେହରେ ଦେଇଦେଇଛି। ଏହା ସହିତ ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଅଳ୍ପ ଦେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ବେସନ ନେଇଛି। ଏ ବେସନ ଯଦି ଆପଣମାନେ ମ୍ୟାରିନେଟ୍ କଲାବେଳେ ମାଛ ଦେହରେ ପକେଇଦେବେ, ଜମା ବି ଆପଣମାନେ ଭାଜିଲା ବେଳେ ମାଛ କଡ଼େଇରେ ଭାଜନ୍ତୁ କିମ୍ବା ତାୱାରେ ଭାଜନ୍ତୁ କିମ୍ବା ଯେକୌଣସି ପ୍ୟାନ୍ରେ ଭାଜନ୍ତୁ, ଜମା ବି ଲାଗିବ ନାହିଁ। ଦେଖନ୍ତୁ, ଭଲ ଭାବରେ ମୁଁ ଏଠାରେ ଗୋଳେଇକି ରଖିନେଇଛି। ଏବେ ଚାଲନ୍ତୁ ମସଲା ରେଡି କରିବା। ସେଥିପାଇଁ ବ୍ଲେଣ୍ଡିଂ ଜାର୍ ଦେହରେ ହାଫ୍ ଚାମଚ ଗୋଟା ଧନିଆ ଦେଇଛି। ଏହା ସହିତ 8ରୁ 10ଟି ଗୋଲମରିଚ ଦେଇଛି। ଛୋଟ ଚାମଚରେ ହାଫ୍ ଚାମଚ କଳା ସୋରିଷ ଦେଇଛି। କଳା ସୋରିଷ ଜାଗାରେ ଆପଣମାନେ ଧଳା ସୋରିଷ ମଧ୍ୟ ବ୍ୟବହାର କରିପାରିବେ। ହାଫ୍ ଚାମଚ ଜିରା ଦେଇଛି। ଏଇଠି ମୁଁ ଗୋଟେ ଚାମଚ ପୋସ୍ତକୁ ଭିଜେଇକି ଆଗରୁ ରଖିଥିଲି, ତାକୁ ଦେଇଛି। ପୋସ୍ତକୁ ଆପଣମାନେ ଭିଜେଇକି ଦେଇଦେବେ, ଭଲ ଭାବରେ ବାଟି ହେଇଯିବ। ହାଫ୍ ଇଞ୍ଚ ଅଦାକୁ ଛୋଟ ଛୋଟ ଭାବରେ କାଟିକି ଦେଇଦେଇଛି। 7ରୁ 8 କୁଳା ରସୁଣ ଦେଇଦେବା ଆଉ 2ଟା କଞ୍ଚା ଲଙ୍କା ମୁଁ ଏଠାରେ ବ୍ୟବହାର କରିଛି। ଲଙ୍କା ଆପଣମାନେ ଯେତିକି ରାଗ ଖାଇବେ, ସେଇ ଅନୁଯାୟୀ ବ୍ୟବହାର କରିବେ। ଅଳ୍ପ ଟିକେ ପାଣି ଦେଇଦେବା। ଏହାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ମୁଁ ଏଇଟାରେ ହାଫ୍ କେଜି ମାଛର ତରକାରୀ ବନେଇବା ପାଇଁ ମସଲା ରେଡି କରିନେଇଛି। ଦେଖନ୍ତୁ, ମସଲା ଆମର ବଢ଼ିଆ ଭାବରେ ବାଟି ହେଇଯାଇଛି। ଏବେ ଚାଲନ୍ତୁ ମାଛକୁ ଭାଜିବା ପାଇଁ ପ୍ୟାନ୍ଟିକୁ ଗରମ କରିନେବା। ପ୍ୟାନ୍ ଗରମ ହେଇଗଲେ ପ୍ରଥମେ ଆମେ ସୋରିଷ ତେଲ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲେ ମ୍ୟାରିନେଟ୍ କରି ରଖିଥିବା ମାଛକୁ ଦେଇଦେବା। ଯେହେତୁ ମୁଁ ଏଠାରେ ନନଷ୍ଟିକ୍ ପ୍ୟାନ୍ରେ ମାଛ ଭାଜୁଛି, ଏମିତି ବି ନନଷ୍ଟିକ୍ ପ୍ୟାନ୍ରେ ଭାଜିଲେ ଜମା ବି ଲାଗେ ନାହିଁ। ଯଦି ଆପଣମାନେ ବେସନ ଦେଇକି ମାଛକୁ ଭାଜିବେ, କଡ଼େଇରେ ଭାଜନ୍ତୁ କିମ୍ବା ତାୱାରେ ଭାଜନ୍ତୁ କିମ୍ବା ଯେକୌଣସି ପ୍ୟାନ୍ରେ ଭାଜନ୍ତୁ, ଜମା ବି ଲାଗିବ ନାହିଁ। ଗୋଟେ ସାଇଡ୍ ହେଇଗଲେ ଆର ସାଇଡ୍ କି ଓଲଟେଇ ନେବା। ଦୁଇ ସାଇଡ୍ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣମାନେ ମାଛକୁ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ଦୁଇ ସାଇଡ୍ ବଢ଼ିଆ ଭାବରେ ଆମର ମାଛ ଭାଜି ହେଇଗଲାଣି। ମାଛ ଭଜା ତ ବିଲକୁଲ ଆମର ରେଡି ହେଇଗଲା। ଏହାକୁ ଏବେ କାଢ଼ି ନେବା। ଏବେ ଆମେ ତରକାରୀ ବନେଇବା ପାଇଁ କଡ଼େଇଟିକୁ ଗରମ କରି ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲେ ପ୍ରଥମେ ଆମେ ଛୋଟ ଚାମଚରେ ହାଫ୍ ଚାମଚ ମୁଁ ଏଇଠି ପାନମଧୁରୀର ତଡ଼କା ଦେଇଛି। ଏହା ସହିତ ଛୋଟ ଚାମଚରେ ହାଫ୍ ଚାମଚ ମେଥି ଦେଇଛି। ମେଥି ଆପଣମାନେ ବେଶୀ ଦେବେନି, ବହୁତ ହି ବଢ଼ିଆ ଲାଗିବ। ପାନମଧୁରୀ ମେଥି ଦେଇକି ଆପଣମାନେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜକୁ ଛୋଟ ଛୋଟ ଭାବରେ କାଟିକି ଆପଣମାନେ ଦେଇଦେବେ। ଗୋଟେ ମିଡ଼ିୟମ ସାଇଜର ପିଆଜକୁ ଛୋଟ ଛୋଟ ଭାବରେ କାଟିକି ମୁଁ ଏଠାରେ ଦେଇଛି। ପିଆଜକୁ ବାଦାମୀ କଲର ହେଲା ପର୍ଯ୍ୟନ୍ତ ତେଲରେ ଟିକେ ଭାଜି ନେବେ। ପିଆଜ ଭାଜି ହେଇଗଲେ ବାଟିକି ରଖିଥିବା ମସଲା ପେଷ୍ଟକୁ ଦେଇଦେବା। ଏବେ ସେଥିରେ ଅଳ୍ପ ଟିକେ ମସଲା ପାଣି ମଧ୍ୟ ଦେଇଦେବା। କାଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ ଏଠାରେ ଗୋଟେ ଚାମଚ ଦେଇଛି, ଛୋଟ ଚାମଚରେ ଗୋଟେ ଚାମଚ ଦେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଛୋଟ ଚାମଚରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବେ। ଏହାକୁ ଭଲ ଭାବରେ ଗୋଳେଇ ନେବା। ଯେହେତୁ ଆମେ ମସଲାରେ ସୋରିଷ ବାଟିଛନ୍ତି, ଅଧିକ ସମୟ କଷିବା ଆବଶ୍ୟକ ପଡ଼ିବନି, କାରଣ ସୋରିଷ ମସଲା ବେଶୀ କଷିଲେ ପିତା ଲାଗିବ। ପାଣି ମଲା ପର୍ଯ୍ୟନ୍ତ ଆପଣମାନେ ଏହାକୁ କଷି ନେବେ। ଏହାକୁ ଟିକେ ଆପଣମାନେ କଭର କରିକି 2 ମିନିଟ୍ ଛାଡ଼ି ନେବେ। ଦେଖିପାରୁଥିବେ, ତେଲ ଉପରକୁ ଉଠି ଆସିଲାଣି। ମସଲା ଆମର ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏ ମସଲା ଯେତେବେଳେ ଆପଣମାନେ ବନେଇବେ, ସୋରିଷର କ୍ୱାଣ୍ଟିଟି କମ୍ ରଖିବେ, ଯାହାଫଳରେ ଗ୍ରେଭିଟି ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ ଆମେ କାଟିକି ରଖିଥିବା ଟମାଟରକୁ ଦେଇଦେବା। ଗୋଟେ ମିଡ଼ିୟମ ସାଇଜର ଟମାଟରକୁ ଏଭଳି ଭାବରେ ବଡ଼ ବଡ଼ ପିସ୍ କରିକି ମୁଁ ଏଠାରେ କାଟିକି ନେଇଯାଇଛି। ଏହାକୁ ମଧ୍ୟ ମସଲା ସହିତ ଦେଇକି 2 ମିନିଟ୍ ପାଇଁ ଟିକେ କଷି ନେବା। ଦେଖନ୍ତୁ, ଯେହେତୁ ଦେଶୀ ଟମାଟର, ଟମାଟର ବହୁତ କମ୍ ସମୟରେ ସଫ୍ଟ ହେଇଯିବ। ଟମାଟର ଭଲ ଭାବରେ ସଫ୍ଟ ହେଇଗଲାଣି। ଏବେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ପାଣି ଆପଣମାନେ ଯେତେବେଳେ ଗ୍ରେଭିରେ ଦେବେ, ଗରମ ପାଣି କରି ରଖିଥିବେ, ଗରମ ପାଣି ଦେବେ, ଗ୍ରେଭିଟି ଖାଇବା ପାଇଁ ଆହୁରି ଭଲ ଲାଗିବ। ଆଉ ଆବଶ୍ୟକ ଅନୁଯାୟୀ ଆପଣମାନେ ପାଣି ଦେବେ। ଦେଖନ୍ତୁ, ପାଣି ଆମର ବଢ଼ିଆ ଭାବରେ ଫୁଟିଲାଣି। ଯଦି ଆପଣମାନେ ଆଳୁ ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ମଧ୍ୟ ଆପଣମାନେ ଟମାଟର ଯେତେବେଳେ ଦେବେ, ସେତେବେଳେ ଆଳୁ ଭାଜିକି ରଖିଥିବେ, ଆଳୁ ଦେଇକି ଟମାଟର ଆଳୁକୁ ଭଲ ଭାବରେ କଷି ନେବେ। ଯେହେତୁ ପାଣି ଫୁଟିଲାଣି, ଗରମ ପାଣି ଦେଇଛନ୍ତି, କମ୍ ସମୟରେ ଫୁଟିଯିବ। ଭାଜିକି ରଖିଥିବା ମାଛକୁ ଦେଇଦେବା। ମାଛ ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବେ। ଯେହେତୁ ମାଛରେ ଆମେ ବେସନ ଦେଇକି ଭାଜିଛନ୍ତି, ମାଛ ଯେତେବେଳେ ସିଝିଯିବ ଗ୍ରେଭିଟି ଆହୁରି ବହଳିଆ ହେଇଯିବ। ଏହାକୁ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ି ନେବା କଭର କରିକି। 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖିପାରୁଥିବେ, ମାଛ ଆମର ଗ୍ରେଭି ସହିତ ବଢ଼ିଆ ଭାବରେ ସିଝି ଯାଇଛି। ଗ୍ୟାସଟିକୁ ବନ୍ଦ କରିନେବା। କଟା ଧନିଆ ପତ୍ର ଅଳ୍ପ ଟିକେ ଦେଇଦେବା। ଦେଖନ୍ତୁ, ମାଛ ତରକାରୀ ବିଲକୁଲ ଆମର ରେଡି ହେଇଗଲା। ନିହାତି ଭାବରେ ଆପଣମାନେ ଥରେ ଏ ଭିଡ଼ିଓଟି ଟ୍ରାଏ କରିବେ। ଘରକୁ ଯଦି ଆପଣଙ୍କର ମାଛ ଆସିଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଥରେ ବନେଇକି ଗରମ ଗରମ ଭାତ ସହିତ ଖାଇବେ। ଘରେ ଖାଇ କ'ଣ କହିଲେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ଏଇଠାରେ ରୋହି ମାଛ ନେଇଛି। ଆପଣଙ୍କର ମନପସନ୍ଦର ମାଛ ଆପଣମାନେ ନେଇପାରିବେ। ମିରିକାଳି ମାଛ ହଉ, ଭାକୁର ମାଛ, ଇଲିଶି ମାଛ, ଯେକୌଣସି ମାଛ ଆପଣମାନେ ନେଇକି ସେମ୍ ପ୍ରୋସେସରେ ଆପଣମାନେ ବନେଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ନିହାତି ଭାବରେ ଆପଣମାନେ କିପରି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପେଜ୍ ଦେଖୁଥିଲେ ଫେସବୁକ୍ ପେଜ୍କୁ ଫଲୋ କରିନିଅନ୍ତୁ। ରହିଲି, ନମସ୍କାର।